ଆତଙ୍କ ଖେଳାଇଲାଣି ଡାଇରିଆ। ଗତ ୩ ଦିନ ହେଲା ଡାଇରିଆରେ ୧୮ ଜଣ ଆକ୍ରାନ୍ତ ହୋଇଛନ୍ତି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ଦରପଦା ଗାଁରେ ଡାଇରିଆ ଆତଙ୍କ। ଗତ ୩ ଦିନରେ ୧୮ ଜଣ ଆକ୍ରାନ୍ତ ହୋଇଛନ୍ତି ଡାଇରିଆରେ। ଗାଁରେ ଡାକ୍ତରୀ ଟିମ୍ ପହଞ୍ଚି ଚିକିତ୍ସା ଚଳାଇଛନ୍ତି। ତେବେ ଦୂଷିତ ପାଣି ପିଇ ଡାଇରିଆ ବ୍ୟାପୁଥିବା ପ୍ରାଥମିକ ତଦନ୍ତରୁ ହିଁ ଆକଳନ କରାଯାଉଛି। ତେବେ ଗ୍ରାମବାସୀମାନେ କୂଅ, ନଳକୂପ ଓ ଗାଁରେ ଥିବା କୂଅରୁ ସପ୍ଲାଏ ପାଣି ଗ୍ରାମବାସୀ ପିଅନ୍ତି। ସପ୍ଲାଏ ପାଣି ଯାଉଥିବା ବେଳେ ପାଇପ୍ ଫାଟିଯିବାରୁ ନାଳ ନର୍ଦ୍ଦମା ପାଇପ୍ରେ ଯାଉଛି। ସେହି ପାଣି ପିଇ ଗାଁ ଲୋକେ ଅନେକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଆଉ ଏବେ ଡାଇରିଆ ଡରାଇଲାଣି ସମସ୍ତଙ୍କୁ। ଏପର୍ଯ୍ୟନ୍ତ ୩ ଦିନ ଭିତରେ ୧୮ ଜଣ ଡାଇରିଆରେ ଆକ୍ରାନ୍ତ ହୋଇଛନ୍ତି।
ବର୍ତ୍ତମାନ ୪ ଦିନ ହେଲା ଡାଇରିଆ ଲାଗି ରହିଛି, ପାଣି ବିଶୁଦ୍ଧ ଯୋଗୁଁ ହେଲା। ଆଉ ପାଇପ୍ ଗୁଡ଼ା ସବୁ ଫାଟିକି ଡ୍ରେନ୍ ମାନେ ଡ୍ରେନରୁ ମଇଳା ପାଣି ପଶୁଛି, ତେଣୁକରି ତା ଖାଇକି ରୋଗୀ ଆକ୍ରାନ୍ତ ହୋଇଛନ୍ତି। ବର୍ତ୍ତମାନ ୨୦ ପାଖାପାଖି ରୋଗୀ ଆକ୍ରାନ୍ତ। ମେଡ଼ିକାଲରେ ଡାକ୍ତର ଟିମ୍ ଆସିକି ମଧ୍ୟ ମଣ୍ଡପଟେ ଅଛନ୍ତି, ଆଉ କିଛି ଚିକିତ୍ସା ପାଇଁ ବି ବାହାରକୁ ଯାଇଛନ୍ତି। ଆଉ
ଗୋଟେ କୂଅରୁ ପାଣି ସପ୍ଲାଇ ହୁଏ, ତ ସେଇଠାରୁ ପାଣି ବି ଗାଁ ଲୋକ ଖାଆନ୍ତି। ତ କଥା ହେଉଛି, ଯେଉଁ ପାଣି ଯେଉଁ ସପ୍ଲାଇଟା ଯେଉଁ ହେଇଛି, ତ ସେଇ ସପ୍ଲାଇଟା ଆମର ଯେଉଁ ପାଇପ୍ କନେକ୍ସନ୍ ହେଇଛି, ପାଇପ୍ ମଝିରେ ମଝିରେ ଫାଟିଯାଇଛି ସବୁ, ପ୍ରାୟ ୧୦-୧୨ ଜାଗା ଫାଟିଯାଇଛି। ସେ ଡାକ୍ତର ଟିମ୍ ସେ ଫଟୋ ବି ଉଠେଇଛନ୍ତି। ସେ ଯେଉଁ ଫାଟିଯାଇଛି, ଆମର ସେ ନାଳ ପାଣି ବି ତା ଭିତରେ ପଶୁଛି, ସେଇ ପାଣି ବି ଖାଇକି ବି ଖରାପ ହେଉଛି ହେଇପାରେ। କାହିଁକିନା ଯେହେତୁ ଦୂଷିତ ଜଳବାୟୁରେ ବି ଏଇ ଜିନିଷଟା ହୁଏ, ତ ଆମେ ତ ଡାକ୍ତର ଦେଖୁଛନ୍ତି ଯେ ପାଣି ଜଳ ସକାଶେ ଏସବୁ ଜିନିଷଟା ହେଇଛି ବୋଲି ଡାକ୍ତର ଟିମ୍ ଯେଉଁ ଅଛନ୍ତି କହୁଛନ୍ତି।
ସେହିପରି ପାଣି ପିଇ ଗାଁରେ ଡାଇରିଆ ବ୍ୟାପୁଛି। ୩ ଦିନ ଭିତରେ ୧୮ ଜଣ ଆକ୍ରାନ୍ତ ହୋଇସାରିଲେଣି। ଆଉ ଅନ୍ୟ ୨ ଜଣ ଶିଶୁ ଗୁରୁତର ହୋଇ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଆଉ ଜଣେ ଶିଶୁ ଗୁରୁତର ହେବାରୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଗାଁରେ ମେଡିକାଲ ଟିମ୍ ପହଞ୍ଚି ଗ୍ରାମବାସୀଙ୍କୁ ଚିକିତ୍ସା କରିବା ସହ ଗାଁ ନଳକୂପ, କୂଅରେ ବ୍ଲିଚିଂ ପାଉଡର ପକାଉଛନ୍ତି। ତେବେ ଡାଇରିଆରୁ ବଞ୍ଚିବାକୁ ଗାଁରେ ବ୍ଲିଚିଂ ଓ ଫିନାଇଲ ପକାଇ ରହୁଛନ୍ତି ଗ୍ରାମବାସୀ।
ଏଇ ଯେଉଁ ଦରପଦା ଗାଁରେ ଝାଡ଼ା ଏମିତି ହେଉଛି, ଝାଡ଼ା ହେଇଛି, ସେଇଟା ୩୦ ତାରିଖ ସନ୍ଧ୍ୟାବେଳେ ଆମେ ଜାଣିଲୁ ୬ଟା ବେଳେ। ଆମର ଜଣେ ସୁପରଭାଇଜର ଆସିଥିଲେ ଆମ ଅଫିସକୁ, ସେ କହିଲେ। ଆମେ ସାଙ୍ଗେ ସାଙ୍ଗେ ଆସିଲୁ, ଆମର ଟିମ୍ ଧରିକି ଆସିଲୁ। ଆମର ମେଡ଼ିକାଲ ଅଫିସର ଇନଚାର୍ଜ, ତାଙ୍କର ଷ୍ଟାଫ୍ ସମସ୍ତେ ଆସିକି ଘର ଘର ବୁଲିକି ଦେଖିଲୁ ଯେ ଝାଡ଼ା ଟିକେ ହେଉଛି। ପାଖାପାଖି ସେଦିନ ୧୪ ଜଣଙ୍କର ହେଇଥିଲା। ସମସ୍ତଙ୍କ ଟ୍ରିଟମେଣ୍ଟ ହେଲା, ଟ୍ରିଟମେଣ୍ଟ ହେଇକି ଭଲ ହେଲେଣି ସେମାନେ ସମସ୍ତେ। ଆଉ ୨ଟା ଛୁଆକୁ ଆମେ ହସ୍ପିଟାଲରେ ଆଡ଼ମିଟ୍ କରିଛୁ। ସେମାନେ ହସ୍ପିଟାଲ ଏବେ ପର୍ଯ୍ୟନ୍ତ ଅଛନ୍ତି, ଭଲ ଅଛନ୍ତି।
ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ମାନସ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।